ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବଡ଼ ଦିନରେ ବୁଲିବାକୁ ଆସି ବଙ୍ଗୀୟ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା। ଆଜି ଶେରଗଡ଼ ଉଦଳା 19 ନମ୍ବର ରାଜ୍ୟ ରାଜପଥ କଳାକାତ ଛକ ନିକଟରେ ଦୁଇ କାର ମୁହାଁମୁହିଁ ଧକ୍କାରେ ଚାରି ଗୁରୁତର ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବଙ୍ଗୀୟ ପର୍ଯ୍ୟଟକ ଗାଡ଼ିରେ ଚାରି ଜଣ ପଞ୍ଚୁଲିଙ୍ଗେଶ୍ୱର ବୁଲି ସାରିବା ପରେ ମୟୂରଭଞ୍ଜ ଜିଲ୍ଲାର ଦେବକୁଣ୍ଡ ବୁଲିବାକୁ ଯାଇଥିବା ବେଳେ ଅପରପକ୍ଷରୁ ଆସୁଥିବା ଏକ କାର ଦ୍ରୁତ ବେଗରେ ଓଭରଟେକ୍ ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାରେ ମୋଟ ଚାରି ଗୁରୁତର ହୋଇଥିବା ବେଳେ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛି। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ହୋଇଥିବାରୁ ବାଲେଶ୍ୱର ସ୍ଥାନାନ୍ତର ହୋଇଛି। ତେବେ ଏହି ରାସ୍ତାର ଅବସ୍ଥା ଅତ୍ୟଧିକ ଖରାପ ହୋଇଥିବା ବେଳେ ଗତ 15 ଦିନ ଭିତରେ ଦୁଇଟି ଜୀବନ ଦୁର୍ଘଟଣାରେ ଗଲାଣି। ହେଲେ ପ୍ରଶାସନ ରାସ୍ତା କାମ କରୁନି ନା ଦୁର୍ଘଟଣା ରୋକାଯାଇ ପାରୁନି। ଆଗକୁ ନବବର୍ଷକୁ ଦୃଷ୍ଟିରେ ରଖି ତୁରନ୍ତ ରାସ୍ତା ମରାମତି ପାଇଁ ଦାବି ହେଉଛି। ବାଲେଶ୍ୱରରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।